ବାସ୍ ବାସ୍ ବାସ୍। ଇଏ ଏକ ନିଆରା ହୋଲି ଦେଖିପାରୁଥିବେ, ଛାତ୍ରଛାତ୍ରୀମାନେ ଇଏ ହୋଲିରେ ସେଲିବ୍ରେସନ କରୁଛନ୍ତି। ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ, କିନ୍ତୁ ଏମାନେ ହେଉଛନ୍ତି ମୂକବଧିର ଛାତ୍ରଛାତ୍ରୀମାନେ। ୟୁନିଟ୍ 6ରେ ଥିବା ଏଇ ଶିକ୍ଷାନୁଷ୍ଠାନରେ ଏମାନେ ନାଚ ଗୀତରେ ମସଗୁଲ ଅଛନ୍ତି, ହୋଲିକୁ ମନଭରି ଉପଭୋଗ କରୁଛନ୍ତି, ବିଭିନ୍ନ ରଙ୍ଗରେ ରଙ୍ଗୀନ ହେଇସାରିଛନ୍ତି, ପରିବେଶ ପୁରା ରଙ୍ଗୀନମୟ ହେଇସାରିଛି। ଦେଖିପାରୁଥିବେ ଡିଜେ ବାଜୁଛି, ଗୀତର ତାଳେ ତାଳେ ନାଚୁଛନ୍ତି, ଉଭୟ ଉଭୟଙ୍କୁ ଛାତ୍ରଛାତ୍ରୀମାନେ ନିଜେ ନିଜ ଭିତରେ ରଙ୍ଗ ଖେଳୁଛନ୍ତି, ମଜା ଉଠାଉଛନ୍ତି ଆଜିର ହୋଲିକୁ। କ'ଣ କହିବେ ମ୍ୟାଡ଼ାମ, ଆଜିର ଛାତ୍ରଛାତ୍ରୀମାନେ ଆପଣଙ୍କ ଅନୁଷ୍ଠାନର ଇଏ ମୁକବଧିର ପିଲାମାନେ କିଭଳି ହୋଲିକୁ ସେଲିବ୍ରେସନ କରୁଛନ୍ତି?
ସମସ୍ତଙ୍କୁ ପ୍ରଥମେ ହାପି ହୋଲି। ଆଜି ଯେଉଁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପିଲାମାନେ ହୋଲି ମନାଉଛନ୍ତି ବହୁତ ଖୁସି ସହିତ। ଜେନେରାଲ ପିଲାମାନେ ଯେମିତି ହୋଲି ମନାନ୍ତି, ଏ ପିଲାମାନେ ମଧ୍ୟ ସେଇଭଳି ଭାବରେ ଖୁସି। ବର୍ଷକରେ ଥରେ ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି। ଏଇ ଦିନ ଆସିଲେ ବହୁତ ବିଭିନ୍ନ ବର୍ଗର ଲୋକମାନେ ଆସନ୍ତି ଏମାନଙ୍କ ସହିତ ମିଶିକି ହୋଲି ସେଲିବ୍ରେସନ୍ କରିବା ପାଇଁ। ଆଉ ଏମାନେ ନାଚ ଗୀତ ଖାଇବା ପିଇବା ବହୁତ ପ୍ରକାର ଆନନ୍ଦ ଉଲ୍ଲାସ ଭିତରେ ହୋଲିଟାକୁ ମନେଇଥାନ୍ତି।
ବାହାରର ଲୋକ ମଧ୍ୟ କିଛି ଆସନ୍ତି?
ବହୁତ ମାନେ ସମାଜସେବୀ ଆସନ୍ତି, ରାଜନୀତିକ ଲୋକ ଆସନ୍ତି, ସେଲିବ୍ରିଟି ମାନେ ବି ଆସନ୍ତି, ପିଲାମାନଙ୍କ ସହିତ ବହୁତ ବର୍ଗର ଲୋକମାନେ ଆସନ୍ତି।
ଆମେ ୟୁଥ୍ ଫର୍ ସେବା ଗ୍ରୁପ୍ ମାନେ ଫାଉଣ୍ଡେସନ ଆସୁ ସବୁବେଳେ ପ୍ରତିବର୍ଷ। ପିଲାମାନଙ୍କ ସହିତ ଆମେ ଏକଜୁଟ ମିଶୁ, ମିଠା ଖାଉ ଆଉ ହୋଲି ଖେଳୁ ରଙ୍ଗରୁ। ଆଉ ଏମାନେ କେହି ଶୁଣିପାରନ୍ତିନି, କହିପାରନ୍ତିନି, ତ ୟାଙ୍କ ସହିତ ମିଶିକି ଖେଳିଲେ ଭଲ ମଜା ଲାଗେ। ଆଉ ଏମାନଙ୍କର ସମସ୍ତେ ହଷ୍ଟେଲ ରୁହନ୍ତି, ଘରଠୁ ଦୂରେଇ ରୁହନ୍ତି, ତ ସେଥିପାଇଁ ୟାଙ୍କ ସହିତ ମିଶିକି ଖେଳିଲେ ଟିକେ ଭଲ ଲାଗେ। ଆଉ ୟାଙ୍କ ସହିତ ମିଶିଲେ ୟାଙ୍କ ସହିତ ଟିକେ ଆଗ୍ରହ ସୃଷ୍ଟି ହୁଏ ଆଉ ପିଲାଙ୍କୁ ଖୁସି ରୁହନ୍ତି। ତ ସବୁବେଳେ ପ୍ରୋଗ୍ରାମ ମାନେ ଅପେକ୍ଷା କରନ୍ତି ଆମେ କେତେବେଳେ ଆସିବୁ, ମିଶିକି ମିଠା ଖେଳୁ, ପ୍ରୋଗ୍ରାମ କରୁ। ତ ଆମେ ୟୁଥ୍ ଫର୍ ସେବାରୁ ସମସ୍ତେ ସବୁ ବର୍ଷ ଆସୁ।
ହାପି ହୋଲି ସମସ୍ତଙ୍କୁ। ଏଇ ପିଲାମାନଙ୍କ ସହିତ ଆସୁଛୁ ଆମେ ମିଶିକି, ସବୁ ବର୍ଷ ହୋଲି ଖେଳୁଛୁ, ଏଇ ବର୍ଷ ବି ଆସୁଛୁ। ନର୍ମାଲ ତ ଆମେ ବାହାରେ ସବୁବେଳେ ଖେଳୁଛୁ, ବାହାରେ ଖେଳିଲା ପରେ ଆମେ ଏଇଠି ଆସୁ, ତାପରେ ଏଇଠି ଖେଳୁ ପିଲାମାନଙ୍କ ସହିତ, ଯାହା କଲର ଫଲର ନେଇକି ଆସିବୁ ପଶିବୁ।
ସମସ୍ତଙ୍କୁ ହାପି ହୋଲି ଓଡ଼ିଶାବାସୀକୁ। ଏଇ ଛୁଆମାନଙ୍କ ସହିତ ହୋଲି ଖେଳିକି ସତରେ ବହୁତ ଭଲ ଲାଗେ।
କଣ ସ୍ୱତନ୍ତ୍ର ଛୁଆମାନଙ୍କ ସହିତ ଖେଳୁଛନ୍ତି?
ଆଜ୍ଞା,
ସ୍ୱତନ୍ତ୍ରତା କଣ ଏଇ ଛୁଆମାନଙ୍କ ସହିତ?
ଏଇ ଛୁଆମାନେ ଆଜ୍ଞା ଦେଖନ୍ତୁ, ବହୁତ ନିଜ ମାନେ ନିଜକୁ ଲାଗୁଛି ମୁଁ ନିଜେ ଗୋଟେ ଛୁଆ, ଆଉ ସେଇ ସମୟକୁ ଫେରି ଯାଉଛି ଯୋଉ ସମୟରେ ସକାଳେ ଉଠୁଥିଲୁ, ହୋଲି ଖେଳୁଥିଲୁ। ସେ ଯୋଉ ଛୁଆ ଦିନଟା ଏଇଠି ଆସିକି ଦେଖନ୍ତୁ, ଏଇଠି ଆସିକି ସେ ଛୁଆ ଦିନଟା କୋଉଠି ନା କୋଉଠି ମନେ ପଡିଯାଉଛି ମୋର।
ଏମାନେ ହେଉଛନ୍ତି ସ୍ୱତନ୍ତ୍ର ଛୁଆ।
ଆଜ୍ଞା, ସ୍ପେଶାଲ ଚାଇଲ୍ଡ, ସ୍ପେଶାଲ। ଆଉ ସବୁଠୁ ମାନେ ଭଗବାନଙ୍କର ସବୁଠୁ ସୁନ୍ଦର ରଚନା ମୁଁ କହିଲେ ମାନେ ଅତିରିକ୍ତ ହବନି କୋଉଠି ନା କୋଉଠି।
Wonder of silence.
Yes, wonder of silence. But କଳା ବହୁତ ଅଛି, ପ୍ରତିଭା ବହୁତ ଅଛି, କଳା ବହୁତ ଅଛି ଛୁଆମାନଙ୍କ ଭିତରେ। ମାନେ ସେ ଯୋଉ ଏକ୍ସାଇଟମେଣ୍ଟଟା, ଯୋଉ ନିଜର ନିଜ ଗୋଟେ ଛୁଆ ଅନୁଭବ କରିବାର ଯୋଉ ଖୁସିଟା କୋଉଠି ନା କୋଉଠି ଏଇଠି ଆସିକି ହିଁ ମିଳୁଛି ସବୁ ବର୍ଷ।
ଦେଖୁଥିଲେ ଏଇ ଯୋଉ ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ସମାଜସେବୀର ଅନୁଷ୍ଠାନ ମାନେ, ସାମାଜିକ ଅନୁଷ୍ଠାନ ମାନେ ଆସିକି ହୋଲି ପାଳନ କରୁଛନ୍ତି। ଏମାନେ କହିପାରୁନାହାନ୍ତି ବା ଶୁଣି ପାରୁନାହାନ୍ତି, କିନ୍ତୁ ଏ ଯୋଉ ରଙ୍ଗକୁ ଅନୁଭବ କରୁଛନ୍ତି, ଦେଖୁଛନ୍ତି, ନାଚୁଛନ୍ତି ଏବଂ ନିଜେ ନିଜେ ନାଚୁଛନ୍ତି, ରଙ୍ଗ ଲଗାଉଛନ୍ତି, ଅନ୍ୟ ଅନ୍ୟ ଜଣକୁ ରଙ୍ଗ ଲଗାଉଛନ୍ତି, ମନୋମାଳିନ୍ୟ ଭୁଲି ଯାଇଛନ୍ତି, ନିଜର ଗୁରୁମା ମାନଙ୍କୁ ମଧ୍ୟ ରଙ୍ଗୀନ କରୁଛନ୍ତି, ନିଜେ ରଙ୍ଗୀନ ହେଇଛନ୍ତି, ନାଚୁଛନ୍ତି, ଝୁମୁଛନ୍ତି, ଆଜିର ହୋଲିକୁ ମନଭରି ଉପଭୋଗ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି।